କ'ଣ ଆପଣଙ୍କ ପାଠପଢ଼ାରେ ମନ ଲାଗୁନି କି? ଯଦି ବି ପଢ଼ୁଛନ୍ତି, ମନେ ରହୁନି କି? ଯଦି ହଁ, ତାହେଲେ ଏହି ଭିଡ଼ିଓ ଦେଖନ୍ତୁ ଏବଂ ଜାଣନ୍ତୁ ପାଞ୍ଚଟି ଯୋଗ ପ୍ରାଣାୟାମ ଯାହା ଆପଣଙ୍କ ମସ୍ତିଷ୍କକୁ କମ୍ପ୍ୟୁଟର ଭଳିଆ ସ୍ପିଡ଼ କରିଦେବ। ନମ୍ବର 1, ପଦ୍ମାସନ। ଏହି ଆସନ କଲେ ଏକାଗ୍ରତା ବଢ଼ିବା ସହ ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ। ନମ୍ବର 2, ସୂର୍ଯ୍ୟ ନମସ୍କାର। 12 ଆସନ ବିଶିଷ୍ଟ ଏହି ଯୋଗ ଆପଣଙ୍କ ପୁରା ଶରୀରର ରକ୍ତ ସଞ୍ଚାଳନ ଠିକ୍ କରିଥାଏ। ନମ୍ବର 3, ବୃକ୍ଷାସନ। ବୃକ୍ଷାସନ ଏପରି ଏକ ଆସନ ଯାହାକି ଆମର ମସ୍ତିଷ୍କର ଫୋକସ୍ ଏବଂ ବାଲାନ୍ସକୁ ବଢ଼ାଇଥାଏ। ନମ୍ବର 4, ଅନୁଲୋମ ବିଲୋମ। ଏହି ପ୍ରାଣାୟାମ ମସ୍ତିଷ୍କକୁ ସତେଜ କରିଥାଏ ଏବଂ ପାଠରେ ପ୍ରବଳ ମନ ଲଗାଇଥାଏ। ଏହା ପରର ଶେଷ ପ୍ରାଣାୟାମ ବା ଯୋଗ ସବୁଠୁ ପାୱାରଫୁଲ୍ ଅଟେ। ଯଦି ଆପଣ ପୂର୍ବ ଚାରିଟି ଆସନ ବା ପ୍ରାଣାୟାମ କରିପାରୁନାହାନ୍ତି, ତାହେଲେ ଏହି ଶେଷ ପ୍ରାଣାୟାମ ନିହାତି କରନ୍ତୁ। That is number 5, Bhramari ପ୍ରାଣାୟାମ। କାରଣ ଏହି ଗୋଟିଏ ହିଁ ପ୍ରାଣାୟାମ ମନକୁ ଶାନ୍ତ କରିବା ସହ ଚିନ୍ତା ଦୂର କରେ, ଫଳରେ ସବୁ ମନେ ରହିଥାଏ। କିନ୍ତୁ ମନେ ରଖନ୍ତୁ, ପ୍ରଥମେ ଭଲ ଭାବରେ ଶିଖନ୍ତୁ ଏବଂ ତାପରେ କରନ୍ତୁ। ଦିନକୁ ଅତି କମରେ 15 ମିନିଟ୍ରୁ ଆରମ୍ଭ କରନ୍ତୁ, କିନ୍ତୁ ପ୍ରତିଦିନ କରନ୍ତୁ, କାରଣ ଲଗାତାର କଲେ ହିଁ ଏହାର ଲାଭ ବା ଫରକ ଆପଣ ଜାଣିପାରିବେ।